ବିଏନ୍ ମିଡିଆର ପୁଣି ଏକ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଜାଣିଥିଲୁ ଆଧାର ଠାରୁ କମ୍ ସଂଖ୍ୟା ମାନଙ୍କର ବର୍ଗ ଆମେ କେମିତି ବାହାର କରିବା, ସେ ବିଷୟରେ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆଜି ଆମେ ଆଧାର ଠାରୁ ସାମାନ୍ୟ ଅଧିକ ଥିବା ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ବର୍ଗ କ୍ଲାସକୁ ଆମେ ଆଗେଇ ନେବା। ପ୍ରଥମ ପ୍ରଶ୍ନ ହେଉଛି 12। 12ର ବର୍ଗ ଆମେ ନିର୍ଣ୍ଣୟ କରିବା। ଏହି 12 10 ଆଧାର ନିକଟବର୍ତ୍ତୀ ସଂଖ୍ୟା ଏବଂ ଏହି 12 ଆଧାର 10 ଠାରୁ କେତେ ବେଶୀ ଅଛି, ଆମେ କେମିତି କଲେ ଜାଣିବା? ବିୟୋଗ କରିବା। 12 ବିୟୋଗ 10। 12ରୁ 10 ବିୟୋଗ କଲେ 2, 2 ଅଧିକ। ଏହି ଯୋଉ 2 ଅଧିକ ଅଛି, ସେହି 2କୁ ଆମେ କ'ଣ କରିବା? ଯେଉଁ ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରୁଛୁ, ତା ସହିତ ଯୋଗ କରିବା। ଅର୍ଥାତ୍ 12 ସହିତ ଆମେ 2କୁ ଯୋଗ କରିବା। 12 ଏବଂ 2 ହେଉଛି 14। 14 ହେଉଛି ବାମ ସଂଖ୍ୟା ଏବଂ ଯେତେ ଅଧିକ ଥିବ ତାର ବର୍ଗ ଆମେ ନିର୍ଣ୍ଣୟ କରିବା। 2 ଅଧିକ, 2ର ବର୍ଗ, 2ର ବର୍ଗ ହେଉଛି 2 ଗୁଣନ 2 ସମାନ 4। 4 ହେବ ଦକ୍ଷିଣ ପାର୍ଶ୍ୱ ସଂଖ୍ୟା, ଦକ୍ଷିଣ ପାର୍ଶ୍ୱ। ଅତଏବ 12ର ବର୍ଗ ହେଉଛି, ବାମ ସଂଖ୍ୟା ହେଲା 14 ଏବଂ ଦକ୍ଷିଣ ପାର୍ଶ୍ୱ ସଂଖ୍ୟା ହେଲା 4। କେତେ ହେଲା? 144 ହେଉଛି 12ର ବର୍ଗ। ପୁଣି ଆଉ ଗୋଟେ ସଂଖ୍ୟା ନେଇ ଆମେ ଦେଖିବା, ଏହି ସୂତ୍ର ସାହାଯ୍ୟରେ ତାର ବର୍ଗ ଆମେ ନିର୍ଣ୍ଣୟ କରିବା। ମନେକର 13ର ବର୍ଗ ଆମେ ନିର୍ଣ୍ଣୟ କରିବା। ଏହି 13 ଆଧାର 10ର ନିକଟବର୍ତ୍ତୀ ସଂଖ୍ୟା, ଅଧିକ। 13 10ରୁ କେତେ ଅଧିକ ଅଛି? 13 ବିୟୋଗ 10। 13ରୁ 10 ବିୟୋଗ କଲେ 3, 3 ଅଧିକ। ଯେତେ ଅଧିକ ହବ, ସେହି ଅଧିକକୁ ଆମେ ଯେଉଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରୁଛୁ ତା ସହିତ ଯୋଗ କରିବା। 3କୁ ଆମେ 13 ସହିତ ଯୋଗ କରିବା। 13 ଯୋଗ 3 16। ଏହି 16 ହବ ବାମ ପାର୍ଶ୍ୱ ସଂଖ୍ୟା ଏବଂ ଯେତେ ଅଧିକ ତାର ବର୍ଗ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା। 3ର ବର୍ଗ, 3ର ବର୍ଗ ହେଉଛି 9। ଏହି 9 ହବ ଦକ୍ଷିଣ ପାର୍ଶ୍ୱ ସଂଖ୍ୟା। ଅତଏବ 13ର ବର୍ଗ ହେଉଛି, ବାମ ସଂଖ୍ୟା ହେଲା 16, ଦକ୍ଷିଣ ପାର୍ଶ୍ୱ ସଂଖ୍ୟା ହେଲା 9। 169 ହେଉଛି 13ର ବର୍ଗ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ନେଇ ଆମେ ବର୍ଗ ନିର୍ଣ୍ଣୟ କରିବା। 14ର ଆମେ ବର୍ଗ ନିର୍ଣ୍ଣୟ କରିବା। ଏହି 14 ଆଧାର 10 ଠାରୁ କେତେ ଅଧିକ ଅଛି, ଆମେ ବିୟୋଗ କଲେ ଜାଣିପାରିବା। 14 ବିୟୋଗ 10। ତେବେ 14ରୁ 10 ବିୟୋଗ କଲେ 4 ଅଧିକ। ଏହି 4କୁ ଆମେ ଯେଉଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରୁଛୁ ତା ସହିତ ଆମେ ଯୋଗ କରିବା। 14 ଯୋଗ 4, 14 ଯୋଗ 4 18। ଏହି 18 ହବ ବାମ ସଂଖ୍ୟା, ବାମ ପାର୍ଶ୍ୱର ସଂଖ୍ୟା। ଯେତେ ଅଧିକ, ବର୍ତ୍ତମାନ ତାର ବର୍ଗ ଆମେ ନିର୍ଣ୍ଣୟ କରିବା। 4 ଅଧିକ, 4ର ବର୍ଗ 4 ଚଉ, 4 ଗୁଣନ 4, 4 ଚଉ 16। 4ର ବର୍ଗ ହେଉଛି 16। କିନ୍ତୁ ଏଠାରେ 16 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଗଲା, ସେଥିପାଇଁ ଆମେ ତାକୁ କ'ଣ କରିବା? ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଭାବରେ ଲେଖିବା।
ଯେହେତୁ ଆଧାର 10ରେ ଗୋଟିଏ ଶୂନ ଥିବାରୁ ଏହି ଯୋଉ ଦକ୍ଷିଣ ପାର୍ଶ୍ୱ ଗୋଟିଏ ଅଙ୍କ ହିଁ ରହିବ ଏବଂ ଏହି ବାମ ପାର୍ଶ୍ୱରେ ଯୋଉ 1 ଅଛି, ପୂର୍ବରେ ଯୋଉ ବାମ ସଂଖ୍ୟା ଥିଲା ସେଠି ସେହି ଏକକୁ ଯୋଗ କରାଯିବ। 1 ହେଉଛି ବାମ ପାର୍ଶ୍ୱ ଏବଂ 6 ହେଉଛି ଦକ୍ଷିଣ ପାର୍ଶ୍ୱ। ଅତଏବ 14ର ବର୍ଗ, ବାମ ପାର୍ଶ୍ୱ ସଂଖ୍ୟା ହେଲା 18 ଯୋଗ 1, ତାପରେ ଦକ୍ଷିଣ ପାର୍ଶ୍ୱ ହେବ 6। 18 ଯୋଗ 1 ହେଲା 19, ତାପରେ 6, 196 ହେଉଛି 14ର ବର୍ଗ। ବର୍ତ୍ତମାନ ଆସନ୍ତୁ ଆଉ ଗୋଟିଏ ସଂଖ୍ୟା ନେଇ ଆମେ ବର୍ଗ ନିର୍ଣ୍ଣୟ କରିବା। ଦେଖିବା, 102ର ବର୍ଗ ଆମେ ନିର୍ଣ୍ଣୟ କରିବା। 102, 102 ହେଲେ ଏହି 102 ସଂଖ୍ୟାଟି କେଉଁ ଆଧାର ପାଖ ସଂଖ୍ୟା? ଆଧାର ହବ 100। 100ର ନିକଟବର୍ତ୍ତୀ ସଂଖ୍ୟା ହେଉଛି 102, ସାମାନ୍ୟ ଅଧିକ ଅଛି 102 100 ଠାରୁ। ବର୍ତ୍ତମାନ 102 ଆଧାର 100 ଠାରୁ କେତେ ଅଧିକ ଅଛି, ବିୟୋଗ କଲେ ଆମେ ଜାଣିପାରିବା। 102 ବିୟୋଗ 100 ସମାନ 2 ଅଧିକ। ଯେହେତୁ ଆଧାରରେ ଦୁଇଟି ଶୂନ ଥିବାରୁ ଅଧିକକୁ ମଧ୍ୟ ଆମେ ଦୁଇଟି ଅଙ୍କ କରିବାକୁ ପଡ଼ିବ, ସେଥିପାଇଁ ଦୁଇର ପୂର୍ବରୁ ଆମେ ଶୂନଟିଏ ଦେଇଦେବା। ଯେତେ ଅଧିକ, ଏହି ଅଧିକକୁ ଆମେ କଣ କରିବା? ଯେଉଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରାଯାଉଛି ତା ସହିତ ଯୋଗ କରିବା। 102 ଯୋଗ 02 ସମାନ 104। ଏହି 104 ହେବ ବାମ ସଂଖ୍ୟା ଏବଂ ଯେତେ ଅଧିକ ଥିବ ତାର ବର୍ଗ ଆମେ ନିର୍ଣ୍ଣୟ କରିବା। 2 ଅଧିକ, ସେଥିପାଇଁ 2ର ବର୍ଗ ଆମେ ବାହାର କରିବା। 02ର ବର୍ଗ 2 ଦୁଣେ 4, 2ର ବର୍ଗ ହେଉଛି 4। ଯେହେତୁ 4 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ତାକୁ ଆମେ ଦୁଇ ଅଙ୍କ କରିବା। ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା। ହେବ ଦକ୍ଷିଣ ପାର୍ଶ୍ୱ ସଂଖ୍ୟା। କାହିଁକି ଆମେ ଦୁଇ ଅଙ୍କ କଲୁ? କାରଣ ଆମେ ଆଧାର 100 ନେଇଛୁ, ସେଥିପାଇଁ 100ରେ ଦୁଇଟି ଶୂନ ଥିବାରୁ ଆମେ ଏହି ଯୋଉ ଦକ୍ଷିଣ ପାର୍ଶ୍ୱର ଅଙ୍କକୁ ଆମେ ଦୁଇ ଅଙ୍କ କରିବାକୁ ପଡ଼ିବ। ଅତଏବ 102ର ବର୍ଗ ହବ କେତେ? ବାମ ସଂଖ୍ୟା ହେଲା 104, ଦକ୍ଷିଣ ପାର୍ଶ୍ୱ ହେଲା 04। ତେବେ 10404, 102ର ବର୍ଗ ହେଉଛି। ଏହିଭଳି ଭାବରେ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଗୋଟିଏ ଧାଡ଼ିରେ କେମିତି ସଂକ୍ଷିପ୍ତରେ ବର୍ଗ ନିର୍ଣ୍ଣୟ କରିବା ଦେଖିବା। ନେବା ଗୋଟିଏ ସଂଖ୍ୟା 16। 16ର ବର୍ଗ ନିର୍ଣ୍ଣୟ କରିବା। ଏହି 16 ଆଧାର 10 ଠାରୁ କେତେ ଅଧିକ ଅଛି? 6 ଅଧିକ ଅଛି। ସେଥିପାଇଁ ଯୋଉ 6 ଅଧିକ ଅଛି ତାକୁ ଆମେ 16 ସହିତ ଯୋଗ କରିବା। 16 ଏବଂ 6 ହେଉଛି 22। ଏ ହେଲା ବାମ ପାର୍ଶ୍ୱ ସଂଖ୍ୟା ଏବଂ ଯେତେ ଅଧିକ, କେତେ ଅଧିକ? 6 ଅଧିକ। 6ର ବର୍ଗ ଆମେ ନିର୍ଣ୍ଣୟ କରିବା। 6ର ବର୍ଗ ହେଉଛି 36। 36 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଯେହେତୁ ଆମେ ଆଧାରକୁ 10 ନେଇଛୁ, 10ରେ ଗୋଟିଏ ଶୂନ ଥିବାରୁ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରହିବା କଥା। 36 ଦୁଇ ଅଙ୍କ ହୋଇଗଲା, ସେଥିପାଇଁ ଆମେ 36ର 6କୁ ଏଠି ଲେଖିବା ଏବଂ 3କୁ 2 ତଳେ ଲେଖିବା। ତାପରେ ଆମେ 22 ସହିତ 3 ଯୋଗ କରିବା। 22 ଏବଂ 3 ହେଉଛି 25 ଏବଂ 6, 256 ହେଉଛି 16ର ବର୍ଗ। ସେମିତି ଆଉ ଗୋଟେ ସଂଖ୍ୟା ନେଇ ଆମେ ଦେଖିବା। 103ର ବର୍ଗ ଆମେ ନିର୍ଣ୍ଣୟ କରିବା। 103, ଏଠାରେ ଆଧାର ହବ 100। 100ର ପାଖ ସଂଖ୍ୟା ହେଉଛି 103। 100 ଠାରୁ 103 କେତେ ଅଧିକ ଅଛି? 3 ଅଧିକ ଅଛି। ସେଥିପାଇଁ ଯେତେ ଅଧିକ ଅଛି, ଆମେ ଯେଉଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରୁଛୁ, ତା ସହିତ ଆମେ ଯୋଗ କରିବା। 103ରେ 3 ଯୋଗ ହେଲା 106। ତାପରେ ଯେତେ ଅଧିକ, କେତେ ଅଧିକ? 3 ଅଧିକ। 3ର ବର୍ଗ ଆମେ ନିର୍ଣ୍ଣୟ କରିବା। 3ର ବର୍ଗ ହେଉଛି 9। ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ କଣ କରିବା? ଆଧାର ଆମେ 100 ନେଇଛୁ। 100ରେ ଦୁଇଟି ଶୂନ ଥିବାରୁ ଏହି 9କୁ ମଧ୍ୟ ଆମେ ଦୁଇ ଅଙ୍କ କରିବାକୁ ପଡିବ। କଣ କଲେ ଦୁଇ ଅଙ୍କ ହବ? 9ର ପୂର୍ବରୁ ଆମେ ଗୋଟିଏ ଶୂନ ଦେଇଦେବା। 10609। 103ର ବର୍ଗ ହବ 10,609। ଆଉ ଗୋଟେ ସଂଖ୍ୟା ଆମେ ଦେଖିବା। 11ର ବର୍ଗ ଆମେ ନିର୍ଣ୍ଣୟ କରିବା। 11ର ବର୍ଗ, ଏହି 11 ଆଧାର 10ର ପାଖ ସଂଖ୍ୟା। 10 ଠାରୁ 11 କେତେ ଅଧିକ ଅଛି? 1 ଅଧିକ ଅଛି। ସେହି 1 ଯୋଉ ଅଧିକ ହେଲା, ତାକୁ ଆମେ 11 ସହିତ ଯୋଗ କରିବା। 11 ଏବଂ ସେ 1 12। ବାମ ସଂଖ୍ୟା ହେଲା 12 ଏବଂ 1ର ବର୍ଗ, 1ର ବର୍ଗ ହେଉଛି 1 ହେଇଗଲା। ଦକ୍ଷିଣ ପାର୍ଶ୍ୱ ସଂଖ୍ୟା 11ର ବର୍ଗ ହେଉଛି 121। ଛାତ୍ରଛାତ୍ରୀ ମାନେ, ଏହିଭଳି ଭାବରେ ଆମେ ଏହି ସୂତ୍ର ପ୍ରୟୋଗ କରି କେତେ କମ ସମୟ ମଧ୍ୟରେ ଗୋଟିଏ ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରିପାରୁଛୁ। ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପୁଣି ଦେଖାହେବା ଅନ୍ୟ ଏକ ବିଷୟରେ ନୂଆ ଏକ କ୍ଲାସ ସହିତ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।